अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ ମତେ ସବୁବେଳେ କହୁଥିଲେ ଯେ ମାନିନୀ, ତମେ ଏ ଘର ଛାଡ଼ି କେବେ ବି ଯିବନି, ତମେ ଏ ଘରେ ରହିଲେ ସମସ୍ତେ ଖୁସିରେ ରହିବେ। କିନ୍ତୁ ମୁଁ ତାଙ୍କ କଥା ନ ମାନି ଚାଲି ଆସିଲି। କେତେ ଦୁଃଖୀ ଥିବେ ଯେ।
ମୋ ଦୁଃଖକୁ ମୁଁ କାହା ଆଗରେ କହିବି ମାନିନୀ? ତ ମୋତେ ଛାଡ଼ି ଗଲ, ସେଟା କିଛି ଠିକ୍ ହେଲାନି।
ସରି, ମୁଁ ଆପଣଙ୍କୁ ଛାଡ଼ି ଚାଲି ଆସିଲି, ଆପଣଙ୍କ କଥା ମୁଁ ରଖିପାରିଲିନି।
ତମକୁ ଛାଡ଼ି ବଞ୍ଚିବା ବହୁତ କଷ୍ଟ ମାନିନୀ। ମୁଁ ଜାଣିପାରୁନି ଯେ ତମକୁ ଛାଡ଼ିକି ମୁଁ କେମିତି ବଞ୍ଚିବି।
ବଞ୍ଚିବାଟା ବି ମୋ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ହେଲେ ଆଉ ଉପାୟ ବି କ'ଣ ଅଛି? ବହୁତ ଇଚ୍ଛା ହଉଛି ଥରେ ଏଜେଙ୍କୁ ଫୋନ କରିବି ଆଉ ତାଙ୍କ ସହିତ କଥା ହେବି।
ତାଙ୍କୁ ଫୋନ୍ କରିବାଟା ଠିକ୍ ହବନି, କିନ୍ତୁ କଥା ହେବା ପାଇଁ ବହୁତ ଇଚ୍ଛା ଅଛି।
ଫୋନ କଲେ ଭଲ ହବ।
କିନ୍ତୁ ଯଦି ତାଙ୍କୁ ଫୋନ୍ କରିବି ତାହେଲେ ସେ ମୋ ସାଙ୍ଗରେ କ'ଣ କଥା ହେବେ?
ମୁଁ ଜାଣିଛି, ମୁଁ ଫୋନ କଲେ ବି ସେ ମୋ ସହିତ କଥା ହେବେନି, ସିଏ ରାଗିଥିବେ। କାହିଁକି ନା ମୁଁ ତାଙ୍କୁ ପ୍ରମିସ୍ କରିଥିଲି ମୁଁ ସେ ଘର ଛାଡ଼ି ଆଉ କେବେ ବି ଆସିବିନି। ହେଲେ ମୁଁ ମୋ ପ୍ରମିସ୍ ଭାଙ୍ଗିଥିଲି। ଆଉ ଏବେ ମୁଁ ତାଙ୍କ ପ୍ରଶ୍ନର କି ଉତ୍ତର ଦେବି?
ଯଦି ସେ ମୋତେ ପଚାରନ୍ତି ଯେ ତମେ ମୋ ଲେଟର ପଢ଼ି ସାରିଲା ପରେ ବି ମୋତେ ଫୋନ୍ କ'ଣ ପାଇଁ କରୁଛ, ତାହେଲେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି?
ନା,
ମୁଁ ତାଙ୍କୁ ଫୋନ୍ କରିବିନି।
ଜହ୍ନ ମାମୁଁ, ତମେ ତ ଆକାଶରେ ଅଛ, କିଏ କୋଉଠି କ'ଣ କରୁଛନ୍ତି ତମେ ସବୁ ଜାଣିଛ। ତମେ ଥରେ ମୋ ଏଜେଙ୍କୁ ଦେଖି କୁହ ନା, ସିଏ କ'ଣ ମତେ ମନେ ପକଉଛନ୍ତି? ଏ ମାନିନୀ କଥା କ'ଣ ତାଙ୍କର ମନେ ପଡୁଛି?
ତୁମ ଶୀତଳ ଆଲୁଅ ମାନିନୀଙ୍କ ପର୍ଯ୍ୟନ୍ତ ପହଞ୍ଚୁଥିବ ନିଶ୍ଚିତ। ଥରେ ତାଙ୍କୁ ଦେଖିକି ମୋତେ କହିଦିଅ କି ସେ ଭଲ ଅଛନ୍ତି ନା?
ଏ ଯେ କେମିତି ଅଛନ୍ତି ମୁଁ ଖାଲି ସେତିକି ଜାଣିବାକୁ ଚାହେଁ। ମୁଁ ଜାଣିଛି ମା ବି ବହୁତ ଦୁଃଖୀ ଥିବେ, କିନ୍ତୁ ଯଦି ଏଜେ ଦୁଃଖୀ ଥିବେ ତାହେଲେ ମାଙ୍କୁ ଆଉ ସେ ଘରକୁ କିଏ ସମ୍ଭାଳିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।